ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 15 ତାରିଖ ମାର୍ଚ୍ଚ 2026, ରବିବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଗ୍ୟାସ୍ ସିଲିଣ୍ଡରର ଘୋର ଅଭାବ ଯୋଗୁଁ କେତେକ ସ୍ଥାନରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର 3000 ଟଙ୍କାରୁ ଆରମ୍ଭ କରି 4000 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ରନ୍ଧନ ଗ୍ୟାସ୍ ସଙ୍କଟ ଏବେ ସୃଷ୍ଟି ହୋଇଛି, ଯାହାଫଳରେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ତୁରନ୍ତ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ବେଳେ ବୁକିଂ କରିବାରେ ମଧ୍ୟ ବିଳମ୍ବ ହେଉଛି। ତେବେ ଗ୍ରାମାଞ୍ଚଳରେ ଏଲ୍ପିଜି ସିଲିଣ୍ଡରର ବୁକିଂ ପାଇଁ 25 ଦିନରୁ 45 ଦିନକୁ ବୃଦ୍ଧି କରାଯାଇଛି। ସେହିପରି ସହରାଞ୍ଚଳରେ ଗ୍ରାହକମାନେ ସିଲିଣ୍ଡର ନେବାର 25 ଦିନ ପରେ ପରବର୍ତ୍ତୀ ସିଲିଣ୍ଡର ପାଇଁ ବୁକିଂ କରିପାରିବେ। ପୂର୍ବରୁ ଏହି ସମୟସୀମା 21 ଦିନ ଥିଲା। ତେବେ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପକୁ ଆଶ୍ୱସ୍ତି ଦେବା ପାଇଁ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ଏବେ ବଦଳିଲା ଗ୍ୟାସ୍ ବୁକିଂ ସମୟ। ବର୍ତ୍ତମାନ ଗ୍ୟାସ୍ ବୁକିଂ କେବଳ ସକାଳ 5ଟାରୁ ସକାଳ 7ଟା ମଧ୍ୟରେ କରିପାରିବେ। ଏହାପରେ ରାତି 8ଟାରୁ ରାତି 12ଟା ମଧ୍ୟରେ ଫୋନ୍ ଦ୍ୱାରା କରାଯାଇପାରିବ ବୁକିଂ। ବୁକିଂ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରାୟ 13 ଘଣ୍ଟା ପାଇଁ ବନ୍ଦ ରହିବ। ଏହା କେବଳ ସେହି ଗ୍ରାହକମାନଙ୍କ ପାଇଁ, ଯେଉଁମାନେ 25 ଦିନରୁ ଅଧିକ ସମୟ ଧରି ସେମାନଙ୍କର ପୂର୍ବ ସିଲିଣ୍ଡର ଡେଲିଭରି ପାଇଁ ଅପେକ୍ଷା କରିଛନ୍ତି। ଗ୍ୟାସ୍ ସଙ୍କଟ ମଧ୍ୟରେ ଏଜେନ୍ସିଗୁଡ଼ିକରେ ଏପରି ନୋଟିସ୍ ପୋଷ୍ଟ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ରାଜ୍ୟରେ 40 ଡିଗ୍ରୀ ଛୁଇଁଲା ତିନୋଟି ସହରର ତାପମାତ୍ରା। ଝାରସୁଗୁଡ଼ା ହେଲା ଦେଶର ସବୁଠାରୁ ଉତ୍ତପ୍ତ ସହର। 40.2 ଡିଗ୍ରୀ ସହର ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ସମ୍ବଲପୁର ଏବଂ ଟିଟିଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ପାରଦ 33.2 ଡିଗ୍ରୀ, କଟକରେ 32.8 ଡିଗ୍ରୀ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ୍ ଭାରତରେ ବଡ଼ ନିବେଶ କରିବା ପାଇଁ ଯାଉଛି। ସାରା ଭାରତରେ 300ଟି ସ୍କୁଲ ଏବଂ 30ଟି ଉନ୍ନତ ହସ୍ପିଟାଲ ନିର୍ମାଣ କରି ଭାରତର ସାମାଜିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଦାନୀ ଗ୍ରୁପ୍ 60,000 କୋଟି ଟଙ୍କାର ନିବେଶ କରିବା ପାଇଁ ଯୋଜନା କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଏଲ୍ପିଜି ଯୋଗାଣ ସଙ୍କଟ ସମୟରେ ଆସିଲା ଖୁସି ଖବର। ବର୍ତ୍ତମାନ 92,700 ମେଟ୍ରିକ୍ ଟନ୍ ଏଲ୍ପିଜି ଗ୍ୟାସ୍ ଭାରତ ଆସୁଛି। ଏଲ୍ପିଜି ସଙ୍କଟକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯାହାପରେ ଇରାନ ଭାରତୀୟ ଏଲ୍ପିଜି ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଆସିବା ପାଇଁ ଅନୁମତି ଦେଇଛି। ଏହା ସହିତ ଭାରତ ବର୍ତ୍ତମାନ ଆମେରିକା, ନରୱେ, କାନାଡ଼ା ଏବଂ ରୁଷରୁ ଏଲ୍ପିଜି ଆଣିବା ପାଇଁ ଉଦ୍ୟମ କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାରେ ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଚୈତ୍ର ପର୍ବ ମାର୍ଚ୍ଚ 29 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଶୁକ୍ରବାର ମନ୍ଦିର ପରିସରରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହେବା ପରେ ଚୈତ୍ର ଯାତ୍ରା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। 29 ତାରିଖରେ ମାଙ୍କର ପାଦ ଉଠାଣ ଏବଂ ଘଟ ସ୍ଥାପନ ସହ ସୂର୍ଯ୍ୟ ପୂଜା, ଶାଳ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ଇତ୍ୟାଦି ଅନୁଷ୍ଠିତ ହେବ। 30 ତାରିଖରୁ 2 ତାରିଖ ଯାଏ ପ୍ରତିଦିନ ମାଙ୍କର ସୂର୍ଯ୍ୟ ପୂଜା, ଶାଳ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ମୁଖ୍ୟ ଦେବୀଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ନବୀନଙ୍କ ପୋଲ୍ ଖୋଲିଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଲେ, ନବୀନ ଘୋଡ଼ା ବେପାରରେ ଅଛନ୍ତି ମାହିର। ସେପଟେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ନବୀନଙ୍କର ଘୋଡ଼ା ବେପାରର ଅଭିଜ୍ଞତା ରହିଥିବା କହିଛନ୍ତି ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ବହିଷ୍କାର କରିବା ଦାବିରେ ଅଛନ୍ତି ବିରୋଧୀ। ଏମ୍ପିମାନେ ଶୁକ୍ରବାର ପାର୍ଲାମେଣ୍ଟର ଉଭୟ ଗୃହରେ ନୋଟିସ୍ ଦାଖଲ କରିଛନ୍ତି। ଉକ୍ତ ନୋଟିସରେ ଲୋକସଭାର 130 ଏବଂ ରାଜ୍ୟସଭାର 63 ଏମ୍ପି ସ୍ୱାକ୍ଷର କରିଛନ୍ତି। ସ୍ୱାକ୍ଷରକାରୀଙ୍କ ମଧ୍ୟରେ ଇଣ୍ଡିଆ ବ୍ଲକର ସବୁ ସହଯୋଗୀ ଦଳର ଏମ୍ପିଙ୍କ ସମେତ ଆମ୍ ଆଦମୀ ପାର୍ଟି ସାଂସଦ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟଳିଲା ଏକ ବଡ଼ ଅଘଟଣ। ରାଜସ୍ଥାନର କିଶନଗଡ଼ରେ ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ପୁରୁଣା ଟୋଲ ବୁଥ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ହଠାତ୍ ରାସ୍ତା ଉପରେ 150ରୁ ଅଧିକ ସିଲିଣ୍ଡର ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିଲା। କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିବା ସିଲିଣ୍ଡରଗୁଡ଼ିକୁ ଉଠାଇବାରେ ସାହାଯ୍ୟ କରିଥିଲେ। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ କୌଣସି ସିଲିଣ୍ଡର ଗ୍ୟାସ୍ ଲିକ୍ ହୋଇନଥିଲା, ଯାହାଫଳରେ ଏକ ବଡ଼ ବିପଦକୁ ଟଳାଯାଇଛି। ପରବର୍ତ୍ତୀ ଖବର, ତିନୋଟି ଏୟାରପୋର୍ଟକୁ ବନ୍ଦ ଘୋଷଣା କଲା ଆମେରିକା। ସୋସିଆଲ ମିଡିଆରେ ଆମେରିକା ପରିବହନ ସଚିବଙ୍କ ସୂଚନା, ରୋନାଲ୍ଡ ରିଗାନ ୱାଶିଂଟନ ନ୍ୟାସନାଲ ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଏହାପରେ ୱାଶିଂଟନ ୱାଲେସ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବନ୍ଦ, ରିଚମଣ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ବନ୍ଦ। ଉତ୍କଟ ଗନ୍ଧ ହୋଇଥିବାରୁ ତିନୋଟି ଏୟାରପୋର୍ଟକୁ ବନ୍ଦ ପାଇଁ ନିର୍ଦ୍ଦେଶ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧର ବଡ଼ ପ୍ରଭାବ ପଡ଼ିଛି ଇଣ୍ଡିଗୋ ବିମାନ ସେବାରେ। ବିମାନ ଭଡ଼ା ବୃଦ୍ଧି କରିଛି ଇଣ୍ଡିଗୋ। ଆଜିଠାରୁ ଲାଗୁ ହେବ ବର୍ଦ୍ଧିତ ନୂଆ ଭଡ଼ା। ଆଜିଠାରୁ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଟିକେଟରେ 425 ଟଙ୍କାରୁ ଆରମ୍ଭ କରି 2300 ଟଙ୍କା ପର୍ଯ୍ୟନ୍ତ ଇନ୍ଧନ ଶୁଳ୍କ ବା ସରଚାର୍ଜ ଆଦାୟ କରିବା ପାଇଁ ଆରମ୍ଭ କରିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ଏସିଆ ଏବଂ ଚୀନ, ଆଫ୍ରିକା ଏବଂ ପଶ୍ଚିମ ଏସୀୟ ବିମାନ ପାଇଁ ଇନ୍ଧନ ଶୁଳ୍କ 1800 ଟଙ୍କା ଏବଂ ୟୁରୋପୀୟ ବିମାନ ପାଇଁ 2300 ଟଙ୍କା ରହିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଇରାନକୁ ଲାଗିଲା ବଡ଼ ଝଟକା। ଗୋଡ଼ ହରାଇଲେ ଇରାନର ନୂଆ ସୁପ୍ରିମ ଲିଡର ମୋଜତାବା ଖାମେନେଇ। ଏକ ଏୟାର ଷ୍ଟ୍ରାଇକ୍ରେ ମୋଜତବା ଖାମେନେଇ ଗୋଡ଼ ହରାଇ କୋମାରେ ପୀଡ଼ିତ ହୋଇଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଛି ଏହି ସୂଚନା। ପିତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଇରାନର ନୂଆ ସୁପ୍ରିମ ଲିଡର ହୋଇଥିବା ମୋଜତାବାଙ୍କ କୋମା ସ୍ଥିତି ନେଇ ବିଗିଡ଼ିଛି ଇରାନର ପ୍ରତିରକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ କ୍ରସିଂ ଭୋଟର ଡର ରହିଛି। ନିର୍ବାଚନ ପାଇଁ 2 ଦିନ ବାକି ଥିବା ବେଳେ ବିରୋଧୀକୁ ଘାରିଛି ଘୋଡ଼ା ବେପାରର ଭୟ। କଂଗ୍ରେସ ବିଧାୟକଙ୍କୁ ଧରି ପିସିସି ସଭାପତି ବେଙ୍ଗାଲୁରୁ ହୋଟେଲକୁ ଯାଇଥିବା ବେଳେ ଏପଟେ ବିଜେଡି ବିଧାୟକଙ୍କ ସହ ଟଚ୍ରେ ଅଛନ୍ତି ନବୀନ। ସେପଟେ ବିଜେପି ପାଇଁ କ୍ରସିଂ ଭୋଟିଂ ଡର ନଥିଲେ ମଧ୍ୟ ସମସ୍ତ ବିଧାୟକଙ୍କୁ ପାରାଦୀପର ଏକ ହୋଟେଲକୁ ନେବାକୁ ନିଷ୍ପତ୍ତି ନେଇଛି ବିଜେପି। ଏହାରି ଭିତରେ ବିଜେପି ଜାରି କରିଛି ହ୍ୱିପ୍। ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ହ୍ୱିପ୍ ଜାରି କରିଛନ୍ତି। ଆସନ୍ତା 16 ତାରିଖ ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ଦିନ ସମସ୍ତ ବିଜେପି ବିଧାୟକମାନେ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସଂସଦରେ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କଟକ ମଧ୍ୟରେ ପ୍ରତି ଅର୍ଦ୍ଧଘଣ୍ଟାରେ ନମୋ ଟ୍ରେନ୍ ଚଳାଚଳ କରିବ ବୋଲି ସେ ଘୋଷଣା କରିଛନ୍ତି। ଏହି ଟ୍ରେନ୍ ଚଳାଚଳ ହେଲେ ଦୁଇ ସହର ମଧ୍ୟରେ ଦିନକୁ ଯାତାୟାତ କରୁଥିବା ହଜାର ହଜାର ଯାତ୍ରୀଙ୍କୁ ବଡ଼ ସୁବିଧା ମିଳିବ। ମେଟ୍ରୋ ଟ୍ରେନ୍ ନିର୍ମାଣରେ ଯେଉଁଠି ଗୋଟିଏ କିଲୋମିଟର ପାଇଁ ପ୍ରାୟ 300 କୋଟି ଖର୍ଚ୍ଚ ହୁଏ, ସେଠାରେ ନମୋ ଟ୍ରେନ୍ ପ୍ରକଳ୍ପରେ ପ୍ରାୟ 30 କୋଟି ଟଙ୍କାରେ ଗୋଟିଏ କିଲୋମିଟର ପାଇଁ ଖର୍ଚ୍ଚ ହେବ। ଅର୍ଥାତ୍ ମେଟ୍ରୋ ଟ୍ରେନ୍ ଖର୍ଚ୍ଚର ପ୍ରାୟ 10 ଭାଗରୁ ଏକ ଭାଗ ଖର୍ଚ୍ଚରେ ହୋଇଯିବ ଏହି ପ୍ରକଳ୍ପ। ପ୍ରାୟ 30 କିଲୋମିଟର ଦୂରତା ଥିବା ଭୁବନେଶ୍ୱର କଟକ ରୁଟ୍ରେ ଏହା ଚଳାଚଳ କଲେ କମ୍ ଖର୍ଚ୍ଚରେ ଯାତାୟାତ ସୁବିଧା ମିଳିବ। ପରବର୍ତ୍ତୀ ଖବର, ବିଧାନସଭାରେ ଧର୍ମାନ୍ତରୀକରଣ ବିରୋଧୀ ବିଲ୍ ଆଗତ କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାର ଶୁକ୍ରବାର ବିଧାନସଭାରେ ଧର୍ମାନ୍ତରୀକରଣ ବିଲ୍ ଆଗତ କରିଛନ୍ତି। ଏଥିରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 5 ଲକ୍ଷ ଟଙ୍କାର ଜୋରିମାନା ବ୍ୟବସ୍ଥା ରହିଛି। ଦ୍ୱିତୀୟ ଥର ଏପରି କଲେ 10 ବର୍ଷ ଜେଲ୍ ଦଣ୍ଡ ହେବା ସହିତ 10 ଲକ୍ଷ ଟଙ୍କା ଜୋରିମାନା ବ୍ୟବସ୍ଥା ରହିଛି। ବିଲ୍ ଉପରେ ଆସନ୍ତା ସୋମବାର ବିଧାନସଭାରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ସାଇବର ଠକଙ୍କର ଏବେ ନୂଆ ଟ୍ରେଣ୍ଡ ଚାଲିଛି। ଟ୍ରଷ୍ଟ ନାଁରେ କୋଟି କୋଟି ଟଙ୍କା ଖାଇଗଲେ। ବିଶ୍ୱାସ ୱେଲଫେୟାର ନାଁରେ ଆକାଉଣ୍ଟ ଖୋଲି 2 କୋଟି 35 ଲକ୍ଷ ଟଙ୍କା ଆଣିଥିଲେ ସାଇବର ଠକ। ସେଥିମଧ୍ୟରୁ 2 କୋଟି 15 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟକୁ ନେଇ ଗାୟବ କରିଦେଇଛନ୍ତି। ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିବା ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ଛାନଭିନ ଚଳାଇଛି। ଦଲାଲ ଅସୀମ ସାହୁଙ୍କ ନାଁରେ କମିଶନରେଟ୍ ପୋଲିସରେ ମାଳ ମାଳ ମାମଲା ରହିଛି। 13ଟି ମାମଲା ଭିତରୁ ବରଗଡ଼ ଜିଲ୍ଲାରେ ମୋବାଇଲ ଛଡ଼ାଇବା ପାଇଁ ଦୁଇଟି, ଖଣ୍ଡଗିରି ଥାନାରେ ତିନୋଟି, କ୍ୟାପିଟାଲ ଥାନାରେ ଗୋଟିଏ, ଏୟାରପୋର୍ଟ ଥାନାରେ ଦୁଇଟି ଏବଂ ଶହୀଦନଗର, ଚନ୍ଦ୍ରଶେଖରପୁର, ଏୟାରଫିଲ୍ଡ ଏବଂ ଲିଙ୍ଗରାଜ ଥାନାରେ ଗୋଟିଏ ଲେଖାଏଁ ମାମଲା ରହିଛି। ପରବର୍ତ୍ତୀ ଖବର, ଏଣିକି ବିନା ଲାଇସେନ୍ସରେ କ୍ଷୀର ବିକିପାରିବେ ନାହିଁ। କ୍ଷୀର ବିକିବାକୁ ହେଲେ ଲାଇସେନ୍ସ ଦରକାର। ଦୁଗ୍ଧ ତଥା ଡାଇରୀ ଉତ୍ପାଦନରେ ବଢ଼ି ଚାଲିଥିବା ଅପମିଶ୍ରଣକୁ ରୋକିବା ପାଇଁ Food Safety Authority of India କଡ଼ା ପଦକ୍ଷେପ ନେଇଛନ୍ତି। କ୍ଷୀର ଉତ୍ପାଦନ ଏବଂ ବିକ୍ରି ପାଇଁ ଏଣିକି ଲାଇସେନ୍ସ ଅନିବାର୍ଯ୍ୟ ହେବ। ଗ୍ରାହକମାନଙ୍କଠାରୁ ବାରମ୍ବାର ଅପମିଶ୍ରଣ ଅଭିଯୋଗ ଆସିବା ପରେ ଏଫ୍ଏସ୍ଏସ୍ଆଇ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଆଜି ପୁଣି ଥରେ କମିଲା ସୁନା ଆଉ ରୂପା ରେଟ୍। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1030 ଟଙ୍କା କମି ବର୍ତ୍ତମାନ 1,59,660 ଟଙ୍କା ହୋଇଛି। ଗତକାଲି ଦର 1,60,690 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 950 ଟଙ୍କା କମି ବର୍ତ୍ତମାନ 1,46,350 ଟଙ୍କା ହୋଇଛି, ଯାହା ଗତକାଲି 1,47,300 ଟଙ୍କା ଥିଲା। ଅନ୍ୟପଟେ ରୂପା ଦର ମଧ୍ୟ ଆଜି ହ୍ରାସ ଘଟିଛି। ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପ୍ରତି 10,000 ଟଙ୍କା କମି ବର୍ତ୍ତମାନ 2,80,000 ଟଙ୍କା ହୋଇଛି। ଗତକାଲି ଦର 2,90,000 ଟଙ୍କା ଥିଲା। ବାରମ୍ବାର ସୁନା ଏବଂ ରୂପା ଦରରେ ପରିବର୍ତ୍ତନ ହେଉଥିବାରୁ ଗ୍ରାହକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆସନ୍ତା ରଥଯାତ୍ରା ପାଇଁ ଦାୟିତ୍ୱ ଦିଆଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଇନ ଶୃଙ୍ଖଳା, ଟ୍ରାଫିକ୍, ମନ୍ଦିର ଭିତରେ ଏବଂ ବାହାରର ବ୍ୟବସ୍ଥା ଉପରେ ସେ ରଖିବେ ନଜର। ପରବର୍ତ୍ତୀ ଖବର, ନୀତି ବିଳମ୍ବ ଏବଂ ବିଶୃଙ୍ଖଳା ଆଚରଣ ପାଇଁ ଜଣେ ଖୁଣ୍ଟିଆ ସେବାୟତଙ୍କୁ 3 ମାସ ପାଇଁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟ ଦୁଇ ସେବକଙ୍କୁ ସର୍ତ୍ତ ସହ କ୍ଷମା ଦେଇ କଠୋର ସତର୍କବାଣୀ ଶୁଣାଇଛନ୍ତି ମୁଖ୍ୟ ପ୍ରଶାସକ। ଗତ ଫେବୃଆରୀ 28 ତାରିଖରେ କେତେକ ସେବକଙ୍କ ଅଶୋଭନୀୟ ଆଚରଣ ଓ କାର୍ଯ୍ୟକଳାପ ଯୋଗୁଁ ମନ୍ଦିରରେ ନୀତି ପ୍ରାୟ 4 ଘଣ୍ଟା ବିଳମ୍ବ ହୋଇଥିଲା। ଏହା ଫଳରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହେବା ସହିତ ନିର୍ଦ୍ଦିଷ୍ଟ ସମୟରେ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଥିଲେ। ଘଟଣା ସମୟରେ କର୍ତ୍ତବ୍ୟରତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ କର୍ମଚାରୀଙ୍କ ପ୍ରତି ଅସମ୍ମାନଜନକ ବ୍ୟବହାର ହୋଇଥିଲା ନେଇ ଅଭିଯୋଗ ମଧ୍ୟ ଆସିଥିଲା। ଏହି ଘଟଣାରେ ସମ୍ପୃକ୍ତ ଛାମୁ ଖୁଣ୍ଟିଆ ସେବକ ରାମକୃଷ୍ଣ ଖୁଣ୍ଟିଆ ଏବଂ ଦୁଇ ସେବକ ମାଧବ ଖୁଣ୍ଟିଆ ଓ ମଧୁସୂଦନ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କୈଫତ ତଲବ କରିଥିଲେ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।